ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ସେପ୍ଟେମ୍ବର ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପ୍ରଥମ ଦ୍ୱିତୀୟ ଟଙ୍କା ପାଇବେ, କାହିଁକି କଟିଲା 7,66,000ଙ୍କ ସୁଭଦ୍ରା ତୃତୀୟ କିସ୍ତି? ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଇଥିବା ଘଟଣାରେ ତର୍ଜମା କରାଯାଇଛି। ସେହିପରି 1,83,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାୟକ ଚକ୍ରମଣି କହଁର ଶନିବାର ବିଧାନସଭାରେ ପଚାରିଥିବା ଏକ ପ୍ରଶ୍ନ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 95,853 ଜଣ ମହିଳାଙ୍କୁ ଏକାବେଳେ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ଜୁଲାଇ 2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ ତାରିଖ 2 ଜୁଲାଇ 1964 ଠାରୁ ଆରମ୍ଭ କରି 1 ଜୁଲାଇ 2004 ପର୍ଯ୍ୟନ୍ତ ହେବା ଉଚିତ। 2024ରୁ 25 ପାଇଁ ଯଦି ମହିଳା ଜଣେ 1 ଜୁଲାଇ 2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, 24 ଘଣ୍ଟାରେ ପ୍ରବଳ ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଅଞ୍ଚଳରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଆସନ୍ତା 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ମିଆଁମାର ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମନୋରମା ମହାପାତ୍ର କହିଛନ୍ତି, ମଧ୍ୟପ୍ରଦେଶ ହୋଇ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ରହିଥିବାରୁ ଏହା ପ୍ରଭାବରେ ଶନିବାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଭୁବନେଶ୍ୱରରେ ଅପରାହ୍ନ 3ଟା ବେଳକୁ ବଜ୍ରପାତ ସହ ବର୍ଷା ହୋଇଥିବା ବେଳେ ବାଲେଶ୍ୱର, ଚାନ୍ଦିବାଲି, ପୁରୀ, ବାରିପଦା, ଦାରିଙ୍ଗବାଡ଼ି ଏବଂ ନୟାଗଡ଼ରେ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ନେଇ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ନାହିଁ ସ୍ଥାୟୀ ଅଙ୍ଗନବାଡି କେନ୍ଦ୍ର, 21,030 ଚାଲିଛି ଭଡ଼ାରେ। ରାଜ୍ୟରେ ମୋଟ 74,224ଟି ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟରତ। ସେଥିମଧ୍ୟରୁ 53,194ଟି କେନ୍ଦ୍ରର ନିଜସ୍ୱ ଗୃହ ଅଛି। 21,030ଟି ଅଙ୍ଗନବାଡି କେନ୍ଦ୍ର ବର୍ତ୍ତମାନ ଭଡ଼ା ଘରେ ଚାଲିଛି। 2024ରୁ 25 ଆର୍ଥିକ ବର୍ଷରେ ଭଡ଼ା ଗୃହରେ ଚାଲୁଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ଭଡ଼ା ବାବଦକୁ 818.16 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଛି। 2025ରୁ 26 ଆର୍ଥିକ ବର୍ଷରେ ଅଙ୍ଗନବାଡିଗୁଡ଼ିକ ଭଡ଼ା ବାବଦକୁ 1584.23 ଲକ୍ଷ ଟଙ୍କା ଅନୁମୋଦନ ଦିଆଯାଇଛି। ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ 786.12 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କଂଗ୍ରେସ ସଦସ୍ୟ ପବିତ୍ର ସାଉନ୍ତା ଏକ ଅଣତାରିକା ପ୍ରଶ୍ନ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି, 23,460ଟି ଅଙ୍ଗନବାଡି କେନ୍ଦ୍ରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ସୁବିଧା ଦିଆଯାଇଛି। 37,232ଟି କେନ୍ଦ୍ରରେ ଟଏଲେଟ୍ ସୁବିଧା ଅଛି। 52,590ଟି କେନ୍ଦ୍ରରେ ରୋଷେଇ ଘର ସୁବିଧା ଅଛି। 12,140 ଅଙ୍ଗନବାଡି କେନ୍ଦ୍ରକୁ ସକ୍ଷମ କେନ୍ଦ୍ର ଭାବେ ଉନ୍ନୀତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କେନ୍ଦ୍ର ସରକାର 7284 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଗ୍ରାହକଙ୍କୁ ଅମୁଲ ଦେଲା ବଡ଼ ଉପହାର, ଶସ୍ତା ହେଲା ଘିଅ, ବଟର ଏବଂ ଆଇସ୍କ୍ରିମ, ଏହି ଦିନରୁ ଲାଗୁ ହେବ ମୂଲ୍ୟ। ଦେଶର ସର୍ବବୃହତ ଦୁଗ୍ଧ ବ୍ରାଣ୍ଡ ଅମୁଲ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛି। ମୂଲ୍ୟ ହ୍ରାସ ଘୋଷଣା କରିଛି ଅମୁଲ କମ୍ପାନୀ। ଏବେ ଘିଅ, ବଟର, ଆଇସ୍କ୍ରିମ, ପନିର ଏବଂ ଚକୋଲେଟ ସମେତ 700ରୁ ଅଧିକ ପ୍ୟାକେଜ ହୋଇଥିବା ଉତ୍ପାଦ ମୂଲ୍ୟ ହ୍ରାସ ଘୋଷଣା କରିଛି। ଗୁଜରାଟ ସମବାୟ କ୍ଷୀର ମାର୍କେଟିଂ ଫେଡେରେସନ କହିଛି ଯେ ଏହି ପରିବର୍ତ୍ତନ ସେପ୍ଟେମ୍ବର 22 ତାରିଖରୁ କାର୍ଯ୍ୟକାରୀ ହେବ। କମ୍ପାନୀ କହିଛି ଯେ ଜିଏସଟି ହାର ହ୍ରାସର ସମ୍ପୂର୍ଣ୍ଣ ଲାଭ ଗ୍ରାହକମାନଙ୍କୁ ଦିଆଯିବ। ଘିଅ।
ଘିଅ, ବଟର ଏବଂ ପନିର ଶସ୍ତା। ନୂତନ ମୂଲ୍ୟ ଅନୁସାରେ 100 ଗ୍ରାମ ବଟରରେ ସର୍ବାଧିକ ଖୁଚୁରା ମୂଲ୍ୟ 62ରୁ 58କୁ ହ୍ରାସ କରାଯାଇଛି। ଘିଅ ମଧ୍ୟ 40 ହ୍ରାସ ଯାଇଛି, ଯାହାଫଳରେ ଏହା ପ୍ରତି ଲିଟର 610ରେ ଉପଲବ୍ଧ ହେବ। ଏହା ବ୍ୟତୀତ ଅମୁଲ ପ୍ରକ୍ରିୟାକୃତ ପନିର ବ୍ଲକ ଏବେ 545 ଉପଲବ୍ଧ ହେବ, ଯାହା ପୂର୍ବ 575 ହ୍ରାସ ପାଇଛି। ଫ୍ରୋଜେନ୍ ପନିର ଏବଂ ଆଇସ୍କ୍ରିମର ମୂଲ୍ୟ ମଧ୍ୟ ହ୍ରାସ। କମ୍ପାନୀ ଫ୍ରୋଜେନ୍ ପନିରର ମୂଲ୍ୟ 200 ଗ୍ରାମର ମୂଲ୍ୟ 99 ଟଙ୍କାରୁ 95 ଟଙ୍କାକୁ ହ୍ରାସ କରିଛି। ପରବର୍ତ୍ତୀ ଖବର ରହିଛି, ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। କାର୍ତ୍ତିକ ମାସ ପରେ ହେବ ଆରମ୍ଭ। ଦିବ୍ୟାଙ୍ଗଙ୍କ ପାଇଁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ 36 ନିଯୋଗ କରିଛନ୍ତି ମୋହର ମାରିଛି। ଏହି ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ ଅଣାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜେପିଡିଙ୍କ ମାନଙ୍କ ପାଇଁ ଏବଂ ପରେ ସେବକମାନଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ବସିବ। ଶନିବାର ବସିଥିବା ଛତିଶାନିଯୋଗ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ଅକ୍ଟୋବର 3ରୁ ନଭେମ୍ବର 5 ତାରିଖ ଯାଏଁ ଭୋର 4ଟାରେ ଫିଟିବ ଦ୍ୱାର। ପରବର୍ତ୍ତୀ ଖବର ରହିଛି, ହୋଇଯାଆନ୍ତୁ ସାବଧାନ, ରିଲ୍ସ ଦେଖିଲେ ଚାଲିଯାଉଛି ସ୍ମରଣ ଶକ୍ତି। ଜାଣନ୍ତୁ କଣ କହୁଛନ୍ତି ଏକ୍ସପର୍ଟ। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସମୟକୁ ଧ୍ୟାନରେ ନ ରଖି ଘଣ୍ଟା ଘଣ୍ଟା ଫୋନରେ ବିତାଉଛନ୍ତି। ବିଶେଷ କରି ଲୋକମାନେ ଅଧିକାଂଶ ସମୟ ରିଲ୍ ଏବଂ ଭିଡିଓ ଦେଖି ସମୟ ବିତାଇ ଦିଅନ୍ତି, ଯାହା ଶରୀର ଉପରେ କୁପ୍ରଭାବ ପକାଇଥାଏ, ଯାହା ଫଳରେ କଠିନତା, ଯନ୍ତ୍ରଣା ଏବଂ ଖରାପ ପୋଶ୍ଚର ଭଳି ସମସ୍ୟା ଦେଖାଯାଏ। ଏହା ବ୍ୟତୀତ ରିଲ୍ ଦେଖିବାର ନିଶା ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ, ଯାହାକି ଆଜିକାଲି ଏକ ଗମ୍ଭୀର ସମସ୍ୟା ପାଲଟି ଯାଇଛି। ସ୍କ୍ରିନ୍ ଆଡ଼କୁ ଦୀର୍ଘ ସମୟ ଧରି ଚାହିଁ ରହିବା ମାନସିକ ଥକାପଣ, ଚିଡ଼ଚିଡ଼ା, କୁଣ୍ଡିଆ ଏବଂ ଆଖିର ଶୁଷ୍କତା ସୃଷ୍ଟି କରିପାରେ। ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରନ୍ତି, ଧୀରେ ଧୀରେ ସେମାନଙ୍କ ନିଦ ଗାୟବ ହୋଇଯାଏ। ଜଣେ ବିଶେଷଜ୍ଞଠାରୁ ଜାଣନ୍ତୁ ଯେ ରିଲ୍ ଆପଣଙ୍କ ସ୍ମରଣ ଶକ୍ତି ଉପରେ କିପରି ପ୍ରଭାବ ପକାଏ। ରିଲ୍ସ କିମ୍ବା ସ୍ମାର୍ଟ ଭିଡିଓ ଦେଖିବାର ନିଶା କେବଳ ସମୟ ନଷ୍ଟ କରେ ନାହିଁ, ବରଂ ଶରୀରକୁ ଅନେକ ରୋଗର ମଧ୍ୟ ଘର ମଧ୍ୟ କରିନିଏ। ପରବର୍ତ୍ତୀ ଖବର ରହିଛି, ଗର୍ଭବତୀ ମହିଳାଙ୍କୁ ସରକାର ଦେବେ 1.3 ଲକ୍ଷ। ଚାପ ମୁକ୍ତ ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଗର୍ଭବତୀ ହେବା ଯେକୌଣସି ମହିଳାଙ୍କ ପାଇଁ ଏକ ସୌଭାଗ୍ୟ। ତେଣୁ ପ୍ରତ୍ୟେକ ଦେଶ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରେ। ଆଜି ଆମେ ଆପଣଙ୍କୁ ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଗର୍ଭବତୀ ମହିଳାମାନେ ନିଜର ଏବଂ ନିଜ ଶିଶୁର ଭଲ ଯତ୍ନ ନେଇପାରିବେ ଏବଂ ସହଜରେ ଶିଶୁର ଆବଶ୍ୟକୀୟ ଜିନିଷପତ୍ର କିଣିପାରିବେ। ଏହି ସହରରେ ଗର୍ଭବତୀ ମହିଳାଙ୍କୁ 1.3 ଲକ୍ଷ ଟଙ୍କା ପ୍ରଦାନ କରେ। ମିଚିଗାନର ଫ୍ଲିଣ୍ଟରେ ମହିଳାମାନଙ୍କୁ ଗର୍ଭଧାରଣ ସମୟରେ 1.3 ଲକ୍ଷ ଟଙ୍କା ବା 1500 ଟଙ୍କା ଏବଂ ପ୍ରସବ ପରେ ପ୍ରଥମ ବର୍ଷ ପାଇଁ ପ୍ରତି ମାସରେ $500 ବା 44,000 ଟଙ୍କା ପ୍ରଦାନ କରାଯାଏ। ମିଚିଗାନ ଷ୍ଟେଟ୍ ୟୁନିଭର୍ସିଟିର ଗବେଷକମାନେ 2024 ମସିହାରେ ମିଚିଗାନର ଫ୍ଲିଣ୍ଟରେ ଆର୍ଏକ୍ସ କିଡ୍ସ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଗର୍ଭବତୀ ମହିଳାଙ୍କୁ ଏହି ପରିମାଣ ପ୍ରଦାନ କରୁଛି। ଏହି ପାଣ୍ଠି ମାତୃ ପ୍ରସବ ପରେ ମାନସିକ ଅବସାଦରେ ଘଟଣା ହ୍ରାସ କରୁଛି। ଏହି ପଦକ୍ଷେପ କେବେଠାରୁ ଆରମ୍ଭ କରାଯାଇଥିଲା, ତାହା ଜାଣନ୍ତୁ। ଏକ ରିପୋର୍ଟ ଅନୁଯାୟୀ, ମିଚିଗାନର ଫ୍ଲିଣ୍ଟରୁ ଆରମ୍ଭ ହୋଇଥିବା ଏକ ପଦକ୍ଷେପ ମିଚିଗାନର 11ଟି ସମ୍ପ୍ରଦାୟକୁ ବିସ୍ତାରିତ ହୋଇଛି। ପରବର୍ତ୍ତୀ ଖବର ରହିଛି, ଦେଶବାସୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ଜାଣନ୍ତୁ କଣ କହିଲେ। ବିକଶିତ ଭାରତ ଲକ୍ଷ୍ୟରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ନାଗରିକ ଦେବୋ ଭବ ନୀତିରେ ଭାରତ ଅଗ୍ରସର ହେଉଛି। ଜିଏସଟି ସଞ୍ଚୟ ଉତ୍ସବ। ସ୍ୱଦେଶୀ ଭାବନା ବର୍ତ୍ତମାନର ଦେଶର ଆହ୍ୱାନ। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବା ଏବଂ ଏହାର ବ୍ୟବହାର କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ନୂଆ ଜିଏସଟି କାର୍ଯ୍ୟକାରୀ ହେବା ପୂର୍ବରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଦେଶର ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ମହିଳା, ବ୍ୟବସାୟୀ ଓ ଯୁବବର୍ଗ ଏହା ଯୋଗୁଁ ଉପକୃତ ହେବେ। ଏହା ଭାରତର ଅଭିବୃଦ୍ଧି ହାରକୁ ପରିବର୍ଦ୍ଧିତ କରିବ। ଦେଶର ନିବେଶ ଅଧିକ ଆକର୍ଷିତ ହେବ। ପ୍ରତି ରାଜ୍ୟକୁ ନୂଆ ଜିଏସଟି ବିକାଶର ମାର୍ଗ ଦେଖାଇଛି। ଦେଶବାସୀ ଭିନ୍ନ ଭିନ୍ନ କର ଦେଇ ନାୟାନ୍ତ ହୋଇଯାଇଥିଲେ। ପ୍ରତି ସ୍ଥାନରେ ଟାକ୍ସର ଏକ ଅଲଗା ଅଲଗା ନିୟମ ରହିଥିଲା। ମାତ୍ର ଗୋଟିଏ ଜିଏସଟି ନୀତି ଯୋଗୁଁ ସାରା ଦେଶବାସୀ ଉପକୃତ ହୋଇଛନ୍ତି। ନୂଆ ଜିଏସଟି ଯୋଗୁଁ ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପ, କୁଟୀର ଉଦ୍ୟୋଗ ବିଶେଷ ଉପକୃତ ହେବେ। ନବରାତ୍ରି ପୂର୍ବରୁ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, କର ସଂସ୍କାର ଯୋଗୁଁ ଭାରତୀୟମାନେ 2,50,000 କୋଟି ଟଙ୍କା ସଞ୍ଚୟ କରିପାରିବେ। ବାର୍ଷିକ 12 ଲକ୍ଷ ଟଙ୍କାର ଟ୍ୟାକ୍ସ ସ୍ଲାବରେ ଆୟକର ନଥିବାରୁ ମଧ୍ୟବିତ୍ତମାନେ ଉପକୃତ ହେଉଛନ୍ତି।
ମଧ୍ୟବିତ୍ତଙ୍କ ଦ୍ୱାରା ବ୍ୟବହୃତ ପ୍ରାୟ 99% ସାମଗ୍ରୀର ଦର ହ୍ରାସ ପାଇଛି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର। ପାର୍ବଣରେ ଶସ୍ତା ହେବ ସୁନା, ରୂପା ଦାମରେ ହେବନି ପରିବର୍ତ୍ତନ। ଗତ ସପ୍ତାହରେ ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି ଦେଖାଦେଇଥିଲା, କିନ୍ତୁ ସୁନାର ମୂଲ୍ୟ ଚାପ ପଡ଼ିଥିଲା। ବଜାରର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଗୋଟିଏ ସପ୍ତାହ 721.53 ପଏଣ୍ଟ କିମ୍ବା 0.88% ବୃଦ୍ଧି ପାଇ ବନ୍ଦ ହୋଇଥିଲା। ଏହି ସମୟରେ ନବରାତ୍ରି ପୂର୍ବରୁ ସୁନା ମୂଲ୍ୟ ହ୍ରାସ ପାଇଥିଲା। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 230 ହ୍ରାସ ପାଇଥିଲା। ଏହି ସମୟରେ 1 କିଲୋଗ୍ରାମ ରୂପାର ମୂଲ୍ୟ ବୃଦ୍ଧି ପାଇଥିଲା। ଗତ ସପ୍ତାହରେ ସୁନା ମୂଲ୍ୟ ପରିବର୍ତ୍ତନ ଘଟିଛି। ସୋମବାର ସେପ୍ଟେମ୍ବର 15ରେ 24 କ୍ୟାରେଟ ସୁନାର ବୁଲାନ ବଜାରରେ 1,10,650 ଥିଲା। ଏହାପରେ ସେପ୍ଟେମ୍ବର 18 ସୁଦ୍ଧା 1,09,530କୁ ହ୍ରାସ ପାଇଥିଲା। ତଥାପି ସୁନା ପୁନରୁଦ୍ଧାର ହୋଇ ଶୁକ୍ରବାର ସେପ୍ଟେମ୍ବର 20ରେ ପ୍ରତି 10 ଗ୍ରାମ ପିଛା 1,10,420ରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବାୟୋମେଟ୍ରିକ୍ସ ଅପଡେଟ୍ ପାଇଁ ନିଆଯିବ ନାହିଁ ଟଙ୍କା। ଆଧାର କାର୍ଡ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ ପିଲା ଏବଂ କିଶୋରମାନଙ୍କୁ ଆଉ ଏକ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମଗୁଡ଼ିକ ଏବେ 5ରୁ 7 ବର୍ଷ ପର୍ଯ୍ୟନ୍ତ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ଆଧାର କାର୍ଡ ସବୁ ଭାରତୀୟଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କିଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ ପାଇଁ ଆଧାର କାର୍ଡ ହେଉଛି ସହଜ ଉପାୟ। ଏଥିରେ ୟୁଆଇଡିଏଆଇ, ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଦ୍ୱାରା ପ୍ରଦାନ କରାଯାଇଥିବା ଏକ ସ୍ୱତନ୍ତ୍ର ଆଧାର ନମ୍ବର ଅନ୍ତର୍ଭୁକ୍ତ। ଏହା ସହ କାର୍ଡରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ, ଯେପରିକି ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଏବଂ ଫେସିଆଲ ଇମେଜ ଭଳି ବାୟୋମେଟ୍ରିକ ତଥ୍ୟ ମଧ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ପାଇଁ ବଦଳି ଏବଂ ପୋଷ୍ଟିଂ ନୀତି ଲାଗୁ କଲେ ଓଡ଼ିଶା ସରକାର। ଓଡ଼ିଶା ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀମାନଙ୍କ ପାଇଁ ବଦଳି ଏବଂ ପୋଷ୍ଟିଂ ନୀତି ପ୍ରଣୟନ କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର କମ୍ ସଚିବ ଶାଳିନୀ ପଣ୍ଡିତଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ଏସ୍ ଆଣ୍ଡ ମି ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ କ୍ୟାଡରର ଅଧିକାରୀ କର୍ମଚାରୀଙ୍କ ବଦଳି ପାଇଁ ଏହି ବିଭାଗରେ ପ୍ରତିନିଧିତ୍ୱ ଏବଂ ସୁପାରିଶ ଗ୍ରହଣ କରାଯାଉଛି। ନିରପେକ୍ଷ ଏବଂ ସ୍ୱଚ୍ଛ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ରାଜ୍ୟ କ୍ୟାଡରର ଅଧିକାରୀ ବା କର୍ମଚାରୀଙ୍କ ସ୍ଥାନାନ୍ତର ନୀତି ସହିତ ସୁସଙ୍ଗତ ଭାବରେ ନିମ୍ନଲିଖିତ ନିର୍ଦ୍ଦେଶାବଳୀରେ ପ୍ରସ୍ତୁତ କରାଯାଇଛି। ଜିଏ ଏବଂ ପିଜି ବିଭାଗ ଦ୍ୱାରା ଯେକୌଣସି ପରିବର୍ତ୍ତନ ଯଦି କୌଣସି ଥାଏ, ତେବେ ସାଧାରଣ ସ୍ଥାନାନ୍ତର ଋତୁରେ, ଅର୍ଥାତ୍ 15 ଏପ୍ରିଲରୁ 15 ଜୁନ ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ବାର୍ଷିକ ସାଧାରଣ ସ୍ଥାନାନ୍ତର ବିଚାର କରାଯିବ। ସାଧାରଣ ସ୍ଥାନାନ୍ତର ଋତୁ ବ୍ୟତୀତ ପ୍ରଶାସନିକ ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ସ୍ଥାନାନ୍ତର ପ୍ରସ୍ତାବ ପାଇଁ ନିୟନ୍ତ୍ରଣକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରବର୍ତ୍ତୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ରହିଛି, ଏହି ରାଜ୍ୟ ସରକାର ଜାରି କଲେ ବିଜ୍ଞପ୍ତି, ଶ୍ରେଣୀ ଗୃହକୁ ମୋବାଇଲ ମନା। ମୋବାଇଲ ଫୋନ ଆଜିର ସମୟରେ ପ୍ରତିଟି ମଣିଷ ପାଇଁ ଅତି ଅପରିହାର୍ଯ୍ୟ ହୋଇପଡ଼ିଛି। ଯୋଗାଯୋଗ, ଦେଶ ଦୁନିଆ ସହ ମନୋରଞ୍ଜନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଥିବା ବେଳେ ଏହାର କୁପରିଣତି ବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲଗୁଡ଼ିକରେ ମୋବାଇଲକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଅରୁଚିକର ଖବର ସାମ୍ନାକୁ ଆସୁଛି। ଶିକ୍ଷକମାନେ ମୋବାଇଲ ମାୟାରେ ପିଲାଙ୍କୁ ଠିକରେ ପାଠ ପଢ଼ାଉନାହାନ୍ତି ତ ଯଦି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ରହୁଛି, ସେମାନେ ପାଠରେ ଧ୍ୟାନ ଦଉନାହାନ୍ତି। ଏସବୁକୁ ନେଇ ପ୍ରଥମ ଥର ପାଇଁ ଦେଶର ହିମାଚଳ ପ୍ରଦେଶ ସରକାର ଏକ ବଡ଼ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ ପ୍ରଦେଶ ଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ, ସ୍କୁଲ ସମୟରେ ଛାତ୍ରଛାତ୍ରୀ ହୁଅନ୍ତୁ କି ଶିକ୍ଷକ, କେହି ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନେଇ ସ୍କୁଲ ଯିବାକୁ ମନା କରାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଶ୍ରେଣୀ ଗୃହକୁ ମୋବାଇଲ ନେବାକୁ ମନା କରାଯାଇଛି। ଜରୁରୀ ସମୟରେ ସ୍କୁଲରେ ଥିବା ଲ୍ୟାଣ୍ଡଫୋନ ବ୍ୟବହାର କରାଯାଇପାରେ ବୋଲି ନିର୍ଦ୍ଦେଶରେ ଜାରି କରାଯାଇଛି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି କି ଆବଶ୍ୟକ ସ୍ଥଳେ ସ୍କୁଲରେ ଥିବା ଲ୍ୟାଣ୍ଡଫୋନ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ବଦଳିବ ଟ୍ରେନ୍ ଟିକେଟ ବୁକିଂ ତାରିଖ, ଅକ୍ଟୋବର 1ରୁ ନୂଆ ନିୟମ। ପାର୍ବଣ ପୂର୍ବରୁ ଟ୍ରେନରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ଟ୍ରେନ୍ ଟିକେଟ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ। ଏହି ନୂଆ ନିୟମ ବିଷୟରେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଗତ ମାସରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି।
ନୂଆ ନିୟମ ମୁତାବକ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯାତ୍ରୀମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଉଁମାନେ ଟିକେଟ କାଉଣ୍ଟରରୁ ତତ୍କାଳ ଟିକେଟ କରିବେ, ସେମାନଙ୍କୁ ବି ଆଧାର କାର୍ଡ ଦେଖାଇବାକୁ ପଡ଼ିବ କି ଏବଂ ରିଜର୍ଭେସନ ପାଇଁ ମଧ୍ୟ ଆଧାର ଭେରିଫିକେସନ ଜରୁରୀ କି? ଏହାକୁ ନେଇ ରେଳବାଇ ଏକ ବଡ଼ ଅପଡେଟ୍ ଦେଇଛି। ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଗତ ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ ବୁକ୍ କରିବା ପାଇଁ ଆଧାର ଓଟିପି ଏବଂ ଭେରିଫିକେସନ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଆଇଆରସିଟିସି ଆପ୍ କିମ୍ବା ୱେବସାଇଟରୁ ଟିକେଟ ବୁକ୍ କରିବେ, ତେବେ ଆପଣଙ୍କର ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟ୍ରି ନ କଲେ ଟିକେଟ ବୁକିଂ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ପୁରା ସତ। କାହିଁକି ନା ବୁଲା କୁକୁରଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢିଛି ତାହା ନୁହେଁ, ବରଂ ରାସ୍ତାରେ ଲୋକଙ୍କୁ କାମୁଡୁଥିବା ଦେଖାଯାଉଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଯୋଗୀଙ୍କ କଡ଼ା ନିୟମ, ଦୁଇଥର କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। ନୂଆ ନିୟମକୁ ନେଇ ସବୁଠି ଚର୍ଚ୍ଚା। ବଢୁଛି ବୁଲା କୁକୁରଙ୍କ ଆତଙ୍କ, ନଗର ନିଗମକୁ ଦେଲେ ନିର୍ଦ୍ଦେଶ। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢିଲାଣି। କେବଳ ଭୁବନେଶ୍ୱର ନୁହେଁ, ବରଂ ପୁରା ଦେଶରେ ସମାନ ସ୍ଥିତି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ହେଲେ ୟୁପିରେ ବୁଲା କୁକୁରଙ୍କ ଆତଙ୍କ ବଢିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସେଇଥିଲାଗି ତ ଯଦି କୁକୁର ଦୁଇଥର କାମୁଡୁଛନ୍ତି, ତାଙ୍କୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡୁଥିବା କୁକୁରଙ୍କୁ ଦଣ୍ଡ ମିଳିବ। ପରବର୍ତ୍ତୀ ଖବର ରହିଛି, ଆସିଗଲା ଖୁସିର ଖବର ସୁଭଦ୍ରା ଯୋଜନାକୁ ନେଇକି। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଏହି ମାସରେ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିରେ 20,000 ଟଙ୍କା ଦିଆଯିବ। ଗତ 9 ଅଗଷ୍ଟରେ ବଣ୍ଟନ କାର୍ଯ୍ୟକ୍ରମରେ ବହୁତ ମହିଳା ଓ 21 ବର୍ଷରୁ ଅଧିକ ଝିଅମାନେ ଟଙ୍କା ପାଇଥିଲେ, କିନ୍ତୁ କେହି କେହି ବଞ୍ଚିତ ହୋଇଥିଲେ। ସେମାନଙ୍କ ପାଇଁ 24 ସେପ୍ଟେମ୍ବର ଖୁସିର ଦିନ ହେବ, କାରଣ ସେହିଦିନ ସିଧାସଳଖ 20,000 ଟଙ୍କା ସେମାନଙ୍କ ଖାତାରେ ପଠାଯିବ। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ରାଶି ପାଇନଥିଲେ, ସେମାନଙ୍କୁ 15,000 ଟଙ୍କା ଏକାଥରେ ଦିଆଯାଇଥିଲା। ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାୟ 200 କୋଟି ଟଙ୍କା ବଣ୍ଟନ କରିଥିଲେ। ତା ସହିତ କେତୋଟି ମହିଳା ଓ 21 ବର୍ଷରୁ ଅଧିକ ଝିଅମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇଥିଲେ। ଏହି ସୁଯୋଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ମହିଳାମାନଙ୍କୁ ସଶକ୍ତ କରିବା ସରକାରର ପ୍ରାଥମିକତା। ମହିଳାମାନେ ସୁଦୃଢ଼ ହେଲେ ସମାଜ ଓ ବ୍ୟବସ୍ଥା ପ୍ରବଳ ହେବ ଏବଂ ଦେଶର ବିକାଶ ହେବ। ଏହିବେଳେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ସିଧାସଳଖ ଚାରୋଟି କିସ୍ତିରେ 20,000 ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତୋଟି କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଅଛି, ଆସିଲା ଖୁସି ଖବର। ସେପ୍ଟେମ୍ବର ମାସରେ ଆରମ୍ଭ ସହିତ ଦେଶର ଚାଷୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ସୂଚନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀମାନେ ଅଗଷ୍ଟ 2 ତାରିଖରେ 20ତମ କିସ୍ତିର ଟଙ୍କା ପାଇପାରି ନଥିଲେ, ସେମାନଙ୍କ ଖାତାକୁ ଏବେ ପୁଣି 4000 ଟଙ୍କା ରିଲିଜ ହେବାକୁ ଯାଉଛି। 2 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ସିଧାସଳଖ 9 କୋଟି 63 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପ୍ରାୟ 20,000 କୋଟି ଟଙ୍କା ରାଶି ପ୍ରଦାନ ପଠାଇଥିଲେ। କିନ୍ତୁ ଯେଉଁ ଚାଷୀମାନେ ସେହିଦିନ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏହି ମାସରେ 4000 ଟଙ୍କା ଅତିରିକ୍ତ ଭାବେ ଦିଆଯିବ। ସରକାରୀ ସୂଚନା ଅନୁସାରେ ଇ କେୱାଇସି କରିଥିବା କିମ୍ବା କରିନଥିବା ସମସ୍ତ ଚାଷୀଙ୍କୁ ଶୀଘ୍ର ସମୟରେ ଅବଶିଷ୍ଟ କିସ୍ତି ରାଶି ଜାରି କରାଯିବ। ତେଣୁ ଚାଷୀମାନେ ଯେତେ ଶୀଘ୍ର ସମ୍ଭବ ଇ କେୱାଇସି ପ୍ରକ୍ରିୟା ପୂରା କରିଦିଅନ୍ତୁ, ନହେଲେ ଟଙ୍କା ପାଇବାରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆଗାମୀ କାର୍ଯ୍ୟରତ ସମସ୍ତଙ୍କ ଖାତାକୁ 20ତମ କିସ୍ତି ସହିତ 21ତମ କିସ୍ତି ରାଶି ମଧ୍ୟ ପଠାଇବେ। ମନେ ରଖନ୍ତୁ, 25 ଫେବୃଆରୀରେ ସରକାରୀ 19ତମ କିସ୍ତିର ଟଙ୍କା ଚାଷୀଙ୍କ ଖାତାକୁ ପଠାଇଥିଲେ। ପ୍ରତିବର୍ଷ ସରକାର ତିନିଥର କିସ୍ତି ଜାରି କରିଛନ୍ତି। ତେଣୁ ଏଥର 20ତମ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ 21ତମ କିସ୍ତି ସହିତ ଏକାଥରେ ରାଶି ପାଇବେ। ଚାଷୀମାନେ ସ୍ୱୟଂ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଇ ସହଜରେ ନିଜ କିସ୍ତି ରାଶି ଯାଞ୍ଚ କରିପାରିବେ। ସେଥିପାଇଁ ଫାର୍ମର୍ସ କର୍ଣ୍ଣର ବିଭାଗକୁ ଯାଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କ ଆଧାର କିମ୍ବା ମୋବାଇଲ ନମ୍ବର ଦିଆ ପରେ 20ତମ କିସ୍ତିର ଟଙ୍କା ଆସିଛି କି ନାହିଁ ଯାଞ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ କେତୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ପଛକୁ ପଛ ଲଘୁଚାପ ଥିବାରୁ ହୋଇପାରେ ବାତିଲ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ଆସନ୍ତା 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳୁଛି। 23ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ। ଏନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏପଟେ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ। ରଙ୍ଗେଇଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା, ତାଙ୍କୁ ଖୋଲି ଦିଆଯାଇଛି।
ଟେଣ୍ଟ ଖୋଲିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି, କିନ୍ତୁ କୌଣସି ଅଫିସିଆଲ ନିର୍ଦ୍ଦେଶ ଆସିନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ନିଶାମୁକ୍ତ ଭାରତ ସଂଗଠନର ସଂକଳ୍ପ ନେଇ ନମୋ ଯୁବ ମାରାଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ରାଜ୍ୟ ବିଜେପି ପକ୍ଷରୁ ସପ୍ତାହେ ବ୍ୟାପୀ କାର୍ଯ୍ୟକ୍ରମ କରାଯାଉଛି। ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଛି ମାରାଥନ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇ ଏହି ମାରାଥନ ଜନତା ମଇଦାନ ପର୍ଯ୍ୟନ୍ତ ଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓର ନୂଆ ଫିଚର, ଫଟାଫଟ ପାଇବା ଆକାଉଣ୍ଟରେ ଡିଟେଲ୍ସ। ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି ଏବଂ ଆପଣଙ୍କ ଇପିଏଫ୍ଓ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଇପିଏଫ୍ଓ ଏକ ବଡ଼ ନୂତନ ବୈଶିଷ୍ଟ୍ୟ ଆରମ୍ଭ କରିଛି। ଏହା ହେଉଛି ଇପିଏଫ୍ଓ ପାସବୁକ୍ ଲାଇଟ୍। ଏବେ ସଦସ୍ୟମାନେ ଲଗ୍ ଇନ୍ ନ କରି କେବଳ ଗୋଟିଏ କ୍ଲିକ୍ରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ଆକାଉଣ୍ଟ ବିବରଣୀ ଦେଖିପାରିବେ। ଆପଣ ସିଧାସଳଖ ଏହି ପୋର୍ଟାଲରୁ ଆପଣଙ୍କର ପିଏଫ୍ ଆକାଉଣ୍ଟ ବିବରଣୀ ଦେଖିପାରିବେ। ଏପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ପିଏଫ୍ ବାଲାନ୍ସ କିମ୍ବା କାରବାର ଯାଞ୍ଚ କରିବା ପାଇଁ ପୃଥକ ଭାବରେ ପାସବୁକ୍ ପୋର୍ଟାଲରେ ଲଗ୍ ଇନ୍ କରିବାକୁ ପଡୁଥିଲା। କିନ୍ତୁ ନୂତନ ପାସବୁକ୍ ଲାଇଟ୍ ଫିଚର ଏହି ସମସ୍ୟାକୁ ଦୂର କରିଛି। ଯଦିଓ ଆପଣ ଆପଣଙ୍କ ଫୋନରେ କୌଣସି ମେସେଜ ପାଉନାହାନ୍ତି, ତଥାପି ଆପଣ ଏବେ ଫେସବୁକ୍ ଲାଇଟ୍ ମାଧ୍ୟମରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଯାଞ୍ଚ କରିପାରିବେ। ଏବେ କର୍ମଚାରୀମାନେ ଏହି ପୋର୍ଟାଲରେ ସିଧାସଳଖ ସେମାନଙ୍କର ଡିପୋଜିଟ୍, ଟଙ୍କା ଉଠାଣ ଏବଂ ମୋଟ ବାଲାନ୍ସ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଖିପାରିବେ। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ସତର୍କ ଘଣ୍ଟି। ଧାନ ଚାଷକୁ ଲା ନିନା ବିପଦ, ବାଧାପ୍ରାପ୍ତ ହେବ ଅମଳ, କମିବ ଉତ୍ପାଦର ମାନ। ସମଗ୍ର ବିଶ୍ୱର ପାଣିପାଗ ଏବେ ଲା ନିନା ଆଡ଼କୁ ମୁହାଁଉଛି। ଏଥର ଲା ନିନା ବର୍ଷରୁ ହୋଇଥିବାରୁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି। ଏହାର ପ୍ରଭାବରେ ବର୍ଷା, ଖରା ଓ ଶୀତର ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ କୃଷି କ୍ଷେତ୍ରକୁ ମାତ୍ରାଧିକ ପ୍ରଭାବିତ କରିବା ସହ ଫସଲ ଅମଳ ବାଧାପ୍ରାପ୍ତ ହେବା ନେଇ କୃଷି ବିଶେଷଜ୍ଞ ଆକଳନ କରିଛନ୍ତି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲା ନିନା ପ୍ରଭାବରେ 60ରୁ 70% ହେବାର ସମ୍ଭାବନା ରହିଛି। ଅକ୍ଟୋବରରୁ ନଭେମ୍ବର ଭିତରେ ଗୋଟିଏରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲଘୁଚାପ, ଅବପାତ ବା ଝଡ଼ ବାତ୍ୟାରେ ଆଶଙ୍କା ରହିଛି। ଗତ 24 ବର୍ଷ ଭିତରେ 8 ବର୍ଷରେ ଥିଲା ଲା ନିନା ବର୍ଷ। 2010ରୁ 11, 2020ରୁ 21ରେ ନଭେମ୍ବରରେ ବର୍ଷା ଅଧିକ ହୋଇଥିଲା। ଲା ନିନା ଡିସେମ୍ବରରୁ ପ୍ରଭାବିତ ନ କରି ମାତ୍ର ଜାନୁଆରୀ ଓ ଫେବୃଆରୀରେ କେତେକ ଲା ନିନା ବର୍ଷରେ ପଶ୍ଚିମା ଝଡ଼ ହେତୁ ବର୍ଷା ହୋଇଥାଏ। ଅଧିକ ପବନ ଓ ବର୍ଷା ଯୋଗୁଁ ଅମଳ ଉପଯୋଗୀ ଧାନ ଶୋଇପଡ଼ିବା ସହ ଗଜା ହୋଇଯିବାର ଆଶଙ୍କା ରହିଛି। ଲା ନିନା ସମ୍ପର୍କରେ ବିଶିଷ୍ଟ କୃଷି ଓ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଅତ୍ୟଧିକ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିବ। ପରବର୍ତ୍ତୀ ଖବର ରହିଛି, ନିଶାମୁକ୍ତ ଭାରତ ଗଠନ ପାଇଁ ଗଣଦୌଡ଼ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟ ସ୍ଥିତ ରୟାଲ ପଡ଼ିଆଠାରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ସେବା ପକ୍ଷ ପାଳନ ଉପଲକ୍ଷେ ନିଶାମୁକ୍ତ ଭାରତ ଗଠନ ପାଇଁ ଏକ ମାରାଥନ ବା ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ, ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କୀୟ ଅଧିକାରୀ ଅର୍ଜୁନ ମାଝୀଙ୍କ ସମେତ ଅନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀ ଓ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ଥିଲେ। ଏହି ଯୁବ ମାରାଥନ ବା ଗଣଦୌଡ଼କୁ ଉପସ୍ଥିତ ଅତିରିକ୍ତ ଜିଲ୍ଲାପାଳ ଦ୍ୱୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଯୁବ ଗଣ ଦୌଡ଼ ସୋନପୁର ସହରସ୍ଥିତ ରୟାଲ ପଡ଼ିଆକୁ ଆରମ୍ଭ ହୋଇ ବ୍ଲକ ଛକ, ଆମ୍ବେଦକର ଛକ, ନଳିନୀ ଛକ ଦେଇ ସୋନପୁର ଗାନ୍ଧୀ ଷ୍ଟାଡିୟମ ପ୍ରାଙ୍ଗଣ ବା ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଗଣଦୌଡ଼ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପିଇବା ଓ ଜଳଖିଆ ପ୍ରଦାନ କରିବା ପାଇଁ ମାରାଥନ ଏବଂ ଗଣଦୌଡ଼କୁ ସମାପ୍ତ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ପ୍ରସଙ୍ଗ ମାଳମାଳ, ଆଲୋଚନା ପୁରା ଦୁର୍ବଳ। ବିଧାନସଭା ଚାଲିପାରୁନି, ଦୋଷ ବିରୋଧୀଙ୍କର। ସିଧା ସିଧା ବିଧାନସଭା ଚାଲିପାରୁନଥିବାରୁ ବିରୋଧୀ ଦଳଙ୍କୁ ଟାର୍ଗେଟ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଖାଲି ଟାର୍ଗେଟ କରିଛନ୍ତି ତାହା ନୁହେଁ, ବରଂ ବିଧାନସଭା ଜାଣିଶୁଣି ଶାସକ ଦଳ ଚଲାଇ ଦେଉଛନ୍ତି ବୋଲି ଅଭିଯୋଗ କଲେ। ଏହା ସହ କହିଲେ, ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ବିରୋଧୀ ଜାଣିଶୁଣି ବିଧାନସଭା ଚଳାଇ ଦେଉନାହାନ୍ତି। କଂଗ୍ରେସ ଓ ବିଜେଡି ବିରୋଧରେ ମେଡାଲକୁ ନେଇ ପ୍ରତିଯୋଗିତା ଚାଲିଛି। ବିଧାନସଭା ଚାଲିପାରୁନି, ବିରୋଧୀଙ୍କୁ ଦୋଷ ଦେଉଛି ଶାସନ, ଶାସକ ଦୋଷ ଦେଉଛନ୍ତି ବିରୋଧୀଙ୍କୁ। ବିଧାନସଭା ଆରମ୍ଭ ହୋଇଛି, ହେଲେ ଆଲୋଚନା ହେଉନି। ସାରଠୁ ନାରୀ ସୁରକ୍ଷା ପ୍ରସଙ୍ଗ ମାଳମାଳ, ଆଲୋଚନା ପୁରା ଦୁର୍ବଳ। ଏସନ ଡେରିରେ ଆରମ୍ଭ ହେଲା ବିଧାନସଭା। ବିଧାନସଭା କାହିଁକି ଡେରିରେ ହେଲା, ସେ ନେଇ ଶାସକ ଦଳକୁ ବିରୋଧୀ ପ୍ରଶ୍ନ କରିଥିଲା। କହିଥିଲା, ପ୍ରସଙ୍ଗ ମାଳମାଳ ଥିବାରୁ ସରକାର ଜାଣିଶୁଣି ଅଧିବେଶନ ଡାକୁନାହାନ୍ତି।
ପରବର୍ତ୍ତୀ ଖବର ରହିଛି, ଯୁବବର୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ କୌଣସି ରୋଡ ମ୍ୟାପ୍ ନାହିଁ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 15 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଯୁବବର୍ଗର ବିକାଶ ପାଇଁ କୌଣସି ରୋଡ ମ୍ୟାପ୍ ନାହିଁ, ଯାହା ଯୋଗୁଁ ଯୁବବର୍ଗ ସମ୍ପୂର୍ଣ୍ଣ ଅବହେଳିତ ଓ ହତାଶ ହୋଇପଡ଼ିଛନ୍ତି ବୋଲି ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ କହିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାହୁ କହିଥିଲେ, ରାଜ୍ୟରେ ବେକାରୀ, ବେରୋଜଗାରୀ ଆଜି ଚରମ ସୀମାରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ କୌଣସି ଯୁବନୀତି ନାହିଁ କି ଯୁବବର୍ଗର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପାଖରେ କୌଣସି ରୋଡ ମ୍ୟାପ୍ ନାହିଁ। ଶ୍ରୀ ସାହୁ କହିଥିଲେ, ଗୋଟିଏ ପଟେ ରାଜ୍ୟ ସରକାର ନିଶାମୁକ୍ତ ଭାରତ ନାରା ଦେଇ ରଣଦୌଡ଼ ଆୟୋଜିତ କରାଯାଇଛି, କିନ୍ତୁ ଅପରପକ୍ଷରେ ସରକାର ଗତକାଲି ରାଜ୍ୟରେ ବନ୍ଦ ହୋଇଥିବା ପ୍ରାୟ 70ଟି ମଦ ଦୋକାନ ଖୋଲିବ ବୋଲି ସୂଚନା ଦେଇଛନ୍ତି। ଏଗୁଡ଼ିକ ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ନିକଟରେ ଥିବାରୁ ବିଜେଡି ସରକାର ଏଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଏହାକୁ ପୁଣି ଥରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସରକାରଙ୍କ ଦୋମୁହାଁ ଚରିତ୍ରକୁ ପଦାରେ ପକାଇବା ସହିତ ନିଶାମୁକ୍ତ ଭାରତର ଗଠନ ନାରା କେବଳ ଏକ ପ୍ରହସନ କରି ବୋଲି ସୃଷ୍ଟି କରିଛନ୍ତି।